ସପୁରୀ ଚାଷ ଓଡ଼ିଶାରେ ଏକ ବିଶେଷ ସ୍ଥାନ ଅଧିକାର କରିଛି। ଆମ୍ବ ଚାଷ ସହିତ ସପୁରୀର ଅନ୍ତଚାଷ କଲେ ଚାଷୀକୁ ବହୁତ ଲାଭ ମିଳିଥାଏ। ସପୁରୀ ଚାଷ ପାଇଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଚାଷ ପାଇଁ ଜମି ପ୍ରସ୍ତୁତି।
सपुरी के कल्टीवेशन के लिए जो सबसे महत्वपूर्ण है, वो है कि हम बेड किस तरह से बनाते हैं। बेड हमारा कम से कम 20 सेंटीमीटर ऊंचा होना चाहिए।
ସପୁରୀ ଚାଷ ପାଇଁ ଉର୍ବର ନିଗାଡ଼ିଆ ଦୋରସା ମାଟିର ଆବଶ୍ୟକତା ଥାଏ। ଜମିକୁ ଭଲ ରୂପେ ହଳ କରି ସମତଳ କରିବାକୁ ପଡ଼ିଥାଏ। ଲଗାଇବା ପଟାଳି ନିହାତି ଭାବରେ 20 ସେଣ୍ଟିମିଟର ଉଚ୍ଚ ହେବା ଦରକାର। ଚାରାରୁ ଚାରା 60 ସେଣ୍ଟିମିଟର ଏବଂ ଦୁଇ ଧାଡ଼ିର ଚାରା ଗଛର ଦୂରତ୍ୱ 70 ସେଣ୍ଟିମିଟର ରହିବା ଉଚିତ। ସପୁରୀ କ୍ଷେତ ପାଇଁ 25 ଗୁଣନ 30 ଗୁଣନ 50 ସେଣ୍ଟିମିଟର ରଖିବାକୁ ପଡ଼ିଥାଏ। ଏହି ମାପରେ ଖୋଳାଯାଇଥିବା ଗାତଗୁଡ଼ିକରେ ୟୁରିଆ 12 ଗ୍ରାମ, ଫସ୍ଫରସ୍ 4 ଗ୍ରାମ, ପଟାସ 12 ଗ୍ରାମ ହିସାବରେ ଦେବାକୁ ପଡ଼େ। ପରେ ୟୁରିଆକୁ ଛଅ ଭାଗରେ 2 ମାସ ଅନ୍ତରରେ 12 ମାସ ପର୍ଯ୍ୟନ୍ତ ଏବଂ ପଟାସ 6 ମାସ ଅନ୍ତରରେ ଦେବାକୁ ପଡ଼େ। ଏହାପରେ ଚାରାକୁ ଗାତରେ ରଖି ମାଟି ଦେବାକୁ ପଡ଼ିଥାଏ। ଗଛ ଲଗାଇବା ପୂର୍ବରୁ ଚାରାର ନିର୍ବାଚନ ନିହାତି ଜରୁରୀ। ଯଦି ସପୁରୀ ଚାରା 350 ଗ୍ରାମରୁ 400 ଗ୍ରାମର ନେବା, ତେବେ ତାକୁ ଦୁଇ ଧାଡ଼ିରେ ଲଗାଇବା। ସପୁରୀ ଗଛର ଦୁଇ ଧାଡ଼ି ମଝି ଅଂଶ ଏବଂ ତାପର ଧାଡ଼ି ଅଲଗା ଅଲଗା ଦୂରତ୍ୱରେ ଲଗାଯାଇଥାଏ। ଆମ୍ବ ଗଛ ମଝିରେ ସପୁରୀ ଚାଷ ପାଇଁ ଯେଉଁ ବୈଷୟିକ ଜ୍ଞାନ ଆହରଣ କରିବାକୁ ପଡ଼େ, ସେଥିରେ ବହୁତ ଲାଭ ମିଳିଥାଏ। ଆମ୍ବ ଗଛ କଳେବରକୁ ଛାଡ଼ିଦେଲେ ସେଥିରେ 50 ଭାଗ ଜମି ସେଭଳି ପଡ଼ି ରହିଥାଏ। ସେଇ 50% ଜାଗା ସପୁରୀର ଅନ୍ତଚାଷରେ ଉପଯୋଗୀ ହୋଇପାରିବ, ଯାହାଫଳରେ ଯେଉଁ ଲାଭ ଉଭୟ ଫସଲରୁ ମିଳିଥାଏ, ତାହା ଦୁଇଗୁଣା ହୋଇଯାଏ। 1 ଏକର ଜମି ପାଇଁ ହାରାହାରି 12,000ରୁ 13,000 ସପୁରୀ ଚାରା ଲଗାଇବାକୁ ପଡ଼ିଥାଏ। ଯେଉଁ ସପୁରୀ ଚାରା ଜାନୁଆରୀ ମାସରେ ଲଗାଯାଏ, ତାହା ଆସନ୍ତା ବର୍ଷ ଜାନୁଆରୀ ମାସରେ ଫଳ ଆସେ। ଏହାର 3ରୁ 4 ମାସ ପରେ ଫଳକୁ ଆମଦାନୀ କରାଯାଇଥାଏ।
ये सपुरी का कल्टीवेशन आम के बीच में बहुत ही फ़ायदेमंद है और अगर हम 50% इसका क्षेत्र का उपयोग करेंगे तो लगभग हमारा जो फ़ायदा है, वो दूना हो जाता है।
ପ୍ରଥମେ ଯେଉଁ ଫଳ ଧାରଣ ହୋଇ ଅମଳ ହୁଏ, 1 ଏକର ଜମିରୁ ପ୍ରାୟ 1 ଲକ୍ଷ ଟଙ୍କାରୁ 1,20,000 ଟଙ୍କା ପର୍ଯ୍ୟନ୍ତ ଚାଷୀକୁ ଲାଭ ମିଳିଥାଏ। ଏଥିପାଇଁ ବୈଜ୍ଞାନିକ ପଦ୍ଧତିକୁ ଆପଣେଇବା ଉଚିତ। ଠିକ୍ ସମୟରେ ଓ ଠିକ୍ ଭାବରେ ଜମିକୁ ଓଡ଼ ଚାଷ କରିବା ଉଚିତ। ଭଲ ଭାବରେ ଚାରା ରୋପଣ ହେବା ଉଚିତ। ଚାରାର ନିର୍ବାଚନ ବି ଠିକ୍ ଭାବରେ ହେବା ଉଚିତ। ଜଳସେଚନ ପାଇଁ ଡ୍ରିପ୍ ଲାଇନ୍ ଓ ମଲଚିଂ ଗଛର ଉଷ୍ମତା ତଥା ଘାସ ଦାଉରୁ ରକ୍ଷା କରିବା ପାଇଁ ମଧ୍ୟ ହେବା ଉଚିତ। କମ୍ ବର୍ଷା ଓ ଗରମ ଦିନମାନଙ୍କରେ 20ରୁ 25 ଦିନ ଅନ୍ତରରେ ଜଳସିଞ୍ଚନ କରିବା ଦରକାର ପଡ଼େ। ଏଭଳି ଯତ୍ନ ସହକାରେ ଚାଷର ପଦ୍ଧତିକୁ ଆପଣେଇଲେ ସପୁରୀ ଚାଷରେ ଯେଉଁ ଲାଭ ମିଳିଥାଏ, ତାହା ଅବିଶ୍ୱସନୀୟ। ତେଣୁ ଏ ଚାଷରୁ ଲାଭ।